ଜାତକ ବିଚାର କାର୍ଯ୍ୟକ୍ରମ ଜନ୍ମଜାତକରେ ମାଙ୍ଗଳିକ ଦୋଷର ପରିଗଣିତ। ବନ୍ଧୁଗଣ, ମାଙ୍ଗଳିକ ଦୋଷ କେତେ ପ୍ରକାର? ଲଗ୍ନ କୁଣ୍ଡଳୀ ଅନୁଯାୟୀ ମଙ୍ଗଳ ଯଦି ଜନ୍ମଜାତକର ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ଥାଆନ୍ତି, ମାଙ୍ଗଳିକ ଦୋଷ ଜନ୍ମଜାତକରେ ଅଛି ବୋଲି ପରିଗଣିତ କରାଯାଏ। କେହି କେହି ଦ୍ୱିତୀୟର ମଙ୍ଗଳକୁ ମଧ୍ୟ ମାଙ୍ଗଳିକ ଦୋଷ କହିଥାନ୍ତି। ସେହିପରି ଚନ୍ଦ୍ରକୁଣ୍ଡଳୀରେ ଯଦି ଚନ୍ଦ୍ରକୁ ବା ରାଶିକୁ ଲଗ୍ନ କରି ଆମେ କୁଣ୍ଡଳୀ ନିର୍ମାଣ କରିଥାଉ, ରାଶିରେ ଯଦି ଜନ୍ମରାଶିରେ, ଜନ୍ମରାଶିର ଦ୍ୱିତୀୟରେ, ଜନ୍ମରାଶିର ଚତୁର୍ଥରେ, ଜନ୍ମରାଶିର ସପ୍ତମରେ, ଜନ୍ମରାଶିର ଅଷ୍ଟମରେ ଏବଂ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳ ଥିଲେ ମଧ୍ୟ ମାଙ୍ଗଳିକ ଦୋଷ ପରିଗଣିତ କରାଯାଏ। ସେପରି ଶୁକ୍ରଙ୍କୁ ଯଦି ଦାମ୍ପତ୍ୟ ସୁଖର କାରକ